ସହରର ଦୀର୍ଘଦିନର ସମସ୍ୟାକୁ ନେଇ ଫିଉଚର୍ ବାଲେଶ୍ୱର ସଂଗଠନର ଉଦ୍ବେଗ। ପୌରାଧ୍ୟକ୍ଷାଙ୍କ ଦୃଷ୍ଟି ଆକର୍ଷଣ ସହ ତୁରନ୍ତ ପଦକ୍ଷେପ ପାଇଁ ସଂଗଠନର କର୍ମକର୍ତ୍ତାଙ୍କ ଦାବି। ଅଗ୍ରଣୀ ସାମାଜିକ ସଂଗଠନ ଫିଉଚର୍ ବାଲେଶ୍ୱରର ଏକ ପ୍ରତିନିଧି ଦଳ ବାଲେଶ୍ୱର ପୌରାଧ୍ୟକ୍ଷାଙ୍କୁ ସାକ୍ଷାତ ସହ ସହରର ବିଭିନ୍ନ ସମସ୍ୟା ସମାଧାନ ସମ୍ପର୍କିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଗଠନର ସଭାପତି ଆଇନଜୀବୀ ବିଜୟ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଏକାଧିକ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ସହିତ ଗାନ୍ଧୀ ସ୍ମୃତି ଭବନ ପରିସରରେ ଖତ ଖାଉଥିବା ସିଟି ବସ୍ଗୁଡ଼ିକୁ ତୁରନ୍ତ ଅପସାରଣ ସହ ଏହାର ପରିସରକୁ ସ୍ୱଚ୍ଛ ଓ ନିର୍ମଳ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଏଥିସହିତ ଗାନ୍ଧୀ ସ୍ମୃତି ଭବନ ନାମର ସାର୍ଥକତା ପାଇଁ ଏହାର ପରିସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସଂଗଠନର କର୍ମକର୍ତ୍ତାମାନେ ଦାବି କରିଥିଲେ। ସେହିପରି ସହରର ମୁଖ୍ୟ ରାସ୍ତା ସହଦେବଖୁଣ୍ଟା ଥାନାଠାରୁ ଟାଉନ ଥାନା ପର୍ଯ୍ୟନ୍ତ ରାସ୍ତା ବିବେକାନନ୍ଦ ମାର୍ଗ ଭାବେ ନାମିତ ହୋଇଥିଲେ ବି ଯୁବ ଚେତନାର ପ୍ରତୀକ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ସ୍ଥାନିତ ହୋଇନାହିଁ। ଏହି ରାସ୍ତାର ଏକ ପ୍ରମୁଖ ସ୍ଥାନରେ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସଂଗଠନ ପକ୍ଷରୁ ପୌରାଧ୍ୟକ୍ଷାଙ୍କୁ କର୍ମକର୍ତ୍ତାମାନେ କହିଥିଲେ। ସେହିଭଳି ବାଲେଶ୍ୱର କଚେରୀରେ ଥିବା ସବ୍ ରେଜିଷ୍ଟ୍ରି ଅଫିସ ଓ କୋର୍ଟକୁ ଆସୁଥିବା ମହିଳାମାନଙ୍କ ପାଇଁ ଶୌଚାଳୟ ଓ ପ୍ରତୀକ୍ଷାଳୟ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ ନିମନ୍ତେ ଫିଉଚର୍ ବାଲେଶ୍ୱର ସଂଗଠନ ପକ୍ଷରୁ ଦାବି କରାଯାଇଥିଲା।
ବାଲେଶ୍ୱର ଗୋଟେ ପୁରୁଣା ସହର ଏବଂ ସଂସ୍କୃତି ସମ୍ପନ୍ନ ସହର। ଦୁର୍ଭାଗ୍ୟର ବିଷୟ, ବାଲେଶ୍ୱର ସବୁ ଦୃଷ୍ଟିରୁ ଅବହେଳିତ। ଆପଣଙ୍କର ପ୍ରଥମ ଦାବି ଆମେ ରଖିଲୁ ଯେ ଗାନ୍ଧୀ ସ୍ମୃତି ଭବନ ପରିସର ଯେଉଁଟା ଗୋଟିଏ ଜାଗା, ଯେଉଁଟା ବି ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ, ସାଂସ୍କୃତିକ କାର୍ଯ୍ୟକ୍ରମ, ସେଠି ବର୍ତ୍ତମାନ ଅଧିକାଂଶ ଜାଗା ଅବରୋଧ ହେଇକି ରହିଛି। ପୁରୁଣା ସିଟି ବସ୍ ଗୁଡ଼ା ପଡ଼ିକି ରହିଛି। ସିଟି ବସ୍ ଗୁଡ଼ାକୁ ତୁରନ୍ତ ଅପସାରଣ କରିବା ହେଉଛି ଗୋଟେ ଆମର, ଆମେ କହିଲୁ ସେଟାକୁ କରିକି ସେଠିକା ପରିବେଶକୁ ସୁରକ୍ଷା ଦେବା ହେଉଛୁ ଏବଂ ପରିସ୍ଥିତି ମାନେ ପରିସରଟାକୁ ସ୍ୱଚ୍ଛ ନିର୍ମଳ ରଖାଯାଉ। ଏଟା ହେଲା ଗୋଟେ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଯେ ସେଠି ଗାନ୍ଧୀ ସ୍ମୃତି ଭବନ ଭାବରେ ସେଟାକୁ ଆମେ ସମସ୍ତେ କହୁଛୁ, କିନ୍ତୁ କେଉଁ ଗାନ୍ଧୀଙ୍କର ତାଙ୍କର ସ୍ମୃତି ପାଇଁ ସେ ଭବନଟା ହେଇଛି, ସେ ବାବଦରେ କାହାରି ପ୍ରତିମୂର୍ତ୍ତି ନାହିଁ। ତେଣୁ ବାସ୍ତବ ଚିତ୍ର ହେଉଛି ସେଟା ରାଷ୍ଟ୍ର ପିତା ଜନନାୟକ ଏବଂ ମହାତ୍ମା ଗାନ୍ଧୀଙ୍କର ସେଠି ଗୋଟେ ତୁରନ୍ତ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଦାବି ରଖିଲୁ ଏବଂ କାହିଁକିନା ହେଲେ ତା ଗାନ୍ଧୀ ସ୍ମୃତି ଭବନର ନାମକରଣ ଯଥାର୍ଥତାର ପ୍ରତିପାଦିତ ହୋଇପାରିବ। ତୃତୀୟ ଦାବି ରଖିଲୁ, ଠିକ୍ ସେଇଭଳି ଭାବରେ ଆପଣ ସହଦେବଖୁଣ୍ଟା ପୋଲିସ ଷ୍ଟେସନରୁ ଟାଉନ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ସେ ରାସ୍ତାଟା ସରକାରୀ ଭାବରେ ବିବେକାନନ୍ଦ ମାର୍ଗ ଭାବରେ ନାମିତ, କିନ୍ତୁ କୌଣସି ସ୍ଥାନରେ ବିବେକାନନ୍ଦ ଯିଏ ଯୁବ ଚେତନାର ଉତ୍ସ, ଯିଏ ନୂଆ ଭାରତରେ ଯାହାର ବେଶୀ ଭୂମିକା ଥିଲା, ତାଙ୍କର କୌଣସି ଆଡ଼େ ପ୍ରତିମୂର୍ତ୍ତି ନାହିଁ ଏବଂ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ପ୍ରକୃଷ୍ଟ ସ୍ଥାନରେ ସ୍ଥାପନ କରିବା ପାଇଁ ଆମର ସେଟା ଗୋଟେ ଦାବି ଥିଲା, 3 ନମ୍ବର ଦାବି। ଏବଂ ଚତୁର୍ଥ ଦାବି ଥିଲା ଯେ ଆପଣଙ୍କର ବାଲେଶ୍ୱର ସବରେଜିଷ୍ଟ୍ର ଅଫିସ କି ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି, ବିଶେଷ କରି ମହିଳାମାନେ ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛତା ଉପରେ ଏତେ ଗୁରୁତ୍ୱ ଦେଉଛନ୍ତି, ସ୍ୱଚ୍ଛ ଭାରତ ଉପରେ ଅନେକ ଟଙ୍କା ବି ଖର୍ଚ୍ଚ କରାଯାଉଛି, କିନ୍ତୁ ସେଠି ଗୋଟେ ମହିଳାମାନଙ୍କ ପାଇଁ ଶୌଚାଳୟଟେ ନାହିଁ କିମ୍ବା ପ୍ରତୀକ୍ଷାଳୟଟେ ନାହିଁ। ଏବଂ ଏ ବିଷୟରେ ମଧ୍ୟ ଏ ସବୁଗୁଡ଼ା ଦାବି ଆମେ ଅତୀତରୁ କରିଆସୁଛୁ, ସେ ଦାବି କିନ୍ତୁ ପୂରଣ ହେଇନି। ତେଣୁ ଆମେ ଅନେକ ଆଶା ଏବଂ ଭରସା ରଖିକି ଆମର ମାନନୀୟ ପୌରାଧ୍ୟକ୍ଷଙ୍କୁ ଆଜି ଆମେ ମେମୋରାଣ୍ଡମ୍ ଗୋଟେ ଦେଲୁ ଏବଂ ତାଙ୍କୁ ମଧ୍ୟ ଖାଲି ସମ୍ବର୍ଦ୍ଧିତ କଲୁନି, ତାଙ୍କ ପାଖରେ ଦାବି କଲୁ। ସେ ବି ବହୁତ ଖୁସି ଲାଗିଲା। ସେ କହିଛନ୍ତି ସବୁଗୁଡ଼ାରେ ସେ ବ୍ୟକ୍ତିଗତ ଭାବରେ ଦେଖିବେ ଏବଂ କେତେ କମ୍ ସମୟ ଭିତରେ ଏସବୁ ଦାବି ପୂରଣ କରାଯାଇପାରିବ ସେ ଆମକୁ ପ୍ରତିଶ୍ରୁତି ଦେଲେ, ଯେଉଁଥିପାଇଁ ଆମେ ତାଙ୍କୁ ଆମ ସଂଗଠନ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ତେବେ ଏହିସବୁ ସମସ୍ୟା ଉପରେ ବିଚାର ସହ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ପ୍ରତିଶ୍ରୁତି ଦେଇଥିଲେ।
ଏଇଟା ଗୋଟେ ସଂଗଠନ, ଫିଉଚର୍ ବାଲେଶ୍ୱର ସଂଗଠନର କର୍ମକର୍ତ୍ତାମାନେ ଆସିଥିଲେ, ତାଙ୍କର କିଛି ଦାବି ଜଣାଇଛନ୍ତି। ପ୍ରଥମ ଦାବି, ବାଲେଶ୍ୱର ସହର ଯେ ଗାନ୍ଧୀ ସ୍ମୃତି ଭବନରେ ଯେଉଁ ସିଟି ବସ୍ ଗୁଡ଼ା ପଡ଼ିଛି, ତାହାର ତୁରନ୍ତ କିଛି ପଦକ୍ଷେପ ପାଇଁ, ଉଠିବା ପାଇଁ, ଅପସାରଣ କରିବା ପାଇଁ। ସେଟା ଆମେ ନିଶ୍ଚୟ ମୋ ତରଫରୁ ରହିଲା ସହଯୋଗ ମୁଁ ନିଶ୍ଚୟ କରିବି, ଯାହା ହେଇପାରିବ ମୁଁ କରିବି। ଗାନ୍ଧୀ ସ୍ମୃତି ଭବନରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନର ସେ ମଧ୍ୟ ତାଙ୍କର ଦାବି ଅଛି। ସେ ଦାବି ଆମେ ନିଶ୍ଚୟ ପକେଇବା, ଏଜେଣ୍ଡାରେ ନହେଲେ ଦେବା। ତୃତୀୟ ଦାବି ତାଙ୍କର ସହଦେବ ଖୁଣ୍ଟା ଟାଉନ ଥାନା ପର୍ଯ୍ୟନ୍ତ ବିବେକାନନ୍ଦ ଯେଉଁ ମାର୍ଗ ନାମିତ କରିବା ପାଇଁ ସେ ଗୋଟେ ଦାବି ନାମିତ ହୋଇଛି। ସେଠି ଗୋଟେ ତାଙ୍କର ପ୍ରତିମୂର୍ତ୍ତି, ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି ନିଶ୍ଚୟ ଦେଖିବା, ତା ଉପରେ ଆମେ ଧ୍ୟାନ ଦେବା। 4 ନମ୍ବର ଦାବି ଅଛି, ତାଙ୍କର ବାଲେଶ୍ୱର କଚେରୀ ପ୍ରବେଶ ପଥରେ ସବ୍ ରେଜିଷ୍ଟ୍ରାର ଅଫିସ ସମ୍ମୁଖରେ ଗୋଟେ ମହିଳାମାନଙ୍କ ପାଇଁ ଶୌଚାଳୟର ଆଉ ପ୍ରତୀକ୍ଷାଳୟ ନିର୍ମାଣ ପାଇଁ ଦାବି ରହିଛି। ଆମେ ନିଶ୍ଚୟ ଆମ ତରଫରୁ ଆମେ ସହଯୋଗ କରିବା, ଆମେ ନିର୍ମାଣ ପାଇଁ ଚେଷ୍ଟା କରିବା।
ଦାବିପତ୍ର ପ୍ରଦାନ ବେଳେ ସଂଗଠନର ସଭାପତି ଶ୍ରୀ ପାଣିଗ୍ରାହୀଙ୍କ ସମେତ ସୁଦୀପ୍ତ ରଞ୍ଜନ ପିଟର, ଭବାନୀ ଶଙ୍କର ପଣ୍ଡା ଓ ସତ୍ୟେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ।